ବରଗଡ଼ ଭଟଲି ଥାନା କାଶୀପାଲିରେ କଙ୍ଗାରୁ କୋର୍ଟ। ଏହି କଙ୍ଗାରୁ କୋର୍ଟରେ ଗାଁ ମୁଖିଆମାନେ ଗ୍ରାମର ଚାରି ପରିବାର ସଦସ୍ୟଙ୍କୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି କିଛି ଅଭିଯୋଗ ନେଇ ସମ୍ପୃକ୍ତ ଚାରି ପରିବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗତ ସରସ୍ୱତୀ ପୂଜା ସମୟରେ ଗାଁରେ ଥିବା ଚପଲ ଓ ଫ୍ୟାନ୍ସି ଦୋକାନକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଉଭୟ ପକ୍ଷ ଭଟଲି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏହି ଘଟଣାରେ ଗ୍ରାମର 13 ଜଣଙ୍କ ନାମରେ କେସ୍ ରୁଜୁ କରାଯାଇଛି। ଏହି ମାମଲାରେ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଏହି କଙ୍ଗାରୁ କୋର୍ଟରେ ଗାଁର ପୀଡ଼ିତ ଥିବା ଭୈରୁଧର ବଞ୍ଚୋର, ସନ୍ତୋଷ ବଞ୍ଚୋର, ସ୍ୱର୍ଗତ ବିଷ୍ଣୁ ବଞ୍ଚୋର ଏବଂ ଈଶ୍ୱର ବଞ୍ଚୋରଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ଏନେଇ ଏହି ପରିବାରର ଲୋକମାନେ ଅଭିଯୋଗ କରିବା ପାଇଁ ନିଜର ଛୋଟ ଛୋଟ ଛୁଆଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହାପରେ ପରିବାର ଲୋକେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ପାଇଁ ଦାବି କରିଛନ୍ତି।
ପୋଲିସକେ ଆଜ୍ଞା ଏନ୍ତା ଏନ୍ତା କଥା, ଆମକୁ ପିଟୁଥିଲେ ଆଉ ଦୋକାନ ଭାଙ୍ଗି ନେଇଛନ୍ ବୋଇଲେ। ପୋଲିସ ବାଲେ ବୋଇଲେ ଯେ ଏଫଆଇଆର୍ ଦେମା ତାଙ୍କର ନାଁ ଥି ବୋଇଲେ। ଆମେ ଏଫଆଇଆର୍ ଦେଇଗଲୁ। ସେଦିନ ପିଟୁଥିଲେ, ଫେର୍ ଆସିକରି ଯେତେବେଲେ ଘୁଚୁଥିଲୁ, କାଣା ମିଟିଂ କଲେ ଗାଁ କମିଟି ଆମର ଯେ ଆମକୁ ପୁରା ଅଲଗା କରିନେଇଛନ୍। ପେନ୍, ତାରପରେ ଆମର ଦୋକାନ ବଜାର, ଗାଡ଼ି ମଟର ଏସବୁ ନ ଆମକୁ ଅଲଗା କରିନେଇଛନ୍। ଆମକୁ ସବୁ ପୁରା କଥାବାର୍ତ୍ତା ବି ଆଉ ସବୁ ମନା କରିନେଇଛନ୍, ଯେନ୍ଥିଲାଗି ଆମେ ବହୁତ ଦୁଃଖ ପାଉଛୁ ଆଜ୍ଞା। ଗାଁରୁ ବାସନ କରିନେଇଛନ୍। ଆମେ ଇହାଦେ ଯାଉଛୁ ଆଜ୍ଞା ଅଲଗା ଗାଁ, ଅଲଗା ଗାଁନ ସାମାନ ପତ୍ର ଆନିକରି ବହୁତ ଦୁଃଖରେ ଚଲୁଛୁ। ଏସ୍ପି ଅଫିସ୍ ଏଥିରେ ସମାଧାନ କର୍ମା ବୋଲି କହିଛନ୍ ଆଜ୍ଞା। ଏସ୍ଡିପିଓ ଆଜ୍ଞାକୁ ପଠାମା ବୋଲି କହିଛନ୍। ଆମକୁ ଯେନ୍ ନାଇଁ ମିଶାବାଟା ଆମକୁ ମିଶଉନ୍। ଆମେ ଗାଁ ସାଙ୍ଗେ ତ କାହାରି ଦୋଷ ନାଇଁ କରି ତାଙ୍କର ସାଙ୍ଗେ ସାମିଲ ହେବାର୍କେ ଚାହୁଁଛୁ। ସେମାନେ ସାମିଲ କରୁନ୍ ଆଉ ଯିଏ ପ୍ରକୃତିରେ ଦୋଷୀ ହେ ତାହାକେ ଆରେଷ୍ଟ କରୁନ୍। ଆମେ
ଦେଢ଼ ମାସ ହେଲାନ ଆମକୁ ଏ ଘରିଆ କରି ନେଇଛନ୍। ଆମର୍ ସାଙ୍ଗେ କଥାବାର୍ତ୍ତା କିଏ ନା ହଁ, ଦୋକାନ ବଜାର କିଏ ନା ଦିଅ, ଆରୁ ଗାଡ଼ି ମଟର ଥି ଲାଇନ୍ ଗାଡ଼ି ମାନକୁ ଯେନ୍ ଆଉଛି ଯେ ହେଥି ବି ନା ଆସି ଦିଅ। ଆରୁ ପାଏନ୍ ଗଲେ ସପ୍ଲାଇ ପାଏନ୍ ଆସି ଯେ କେନ୍ ଦିନେ ଛାଡ଼ସନ୍, କେନ୍ ଦିନେ ନାଇଁ ଛାଡ଼ନ୍। ଆମେ ବଢ଼ିଆ ଅସୁବିଧା ଥି ଚଲୁଛୁଁ। ଉଞ୍ଜା ଗାଁନୁ ଅନା ନିଆ କରୁଛୁଁ ଆଉ ଚଲୁଛୁଁ। କଲେକ୍ଟର ନିକେ ଗଲି ବେଲକେ ସେମାନେ ରଖଲେ ସେ ଫର୍ମ କି ଆମର୍, ଆଉ ତୁମେ ଯ ବୋଇଲେ। ସେନୁ ପଲେଇ ଗନୁ ଆମେ ଏସ୍ପି ଅଫିସ୍ ନିକେ। ଏସ୍ପି ନିକେ ଗଲୁ ବେଲକେ ମ୍ୟାଡ଼ାମ୍ କହିଲେ, କାଁଥି ଲାଗିଛ ବୋଇଲେ ଯେ ଆମେ ଗାଲି ଗୁଲିଆ ଲାଗି ଆଇଛୁଁ ବୋଇଲୁ। ତ ସେମାନେ ସେ ଡିଏଫଓ ନେଇଛନ୍ ବୋଇଲେ, ଆଉ ଡିଏଫଓ ନିକେ ଫୋନ୍ କଲେ।